ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ପ୍ରକୃତିରେ ବହୁତ ସାରା ଜଡ଼ିବୁଟି ମିଳିଥାଏ। ପ୍ରାଚୀନ କାଳରୁ ହିଁ ଏହି ଜଡ଼ିବୁଟିର ଉପଯୋଗ ଔଷଧି ରୂପରେ କରାଯାଇଥାଏ। ଆୟୁର୍ବେଦରେ ସେହି ଜଡ଼ିବୁଟି ମଧ୍ୟରୁ ଗୋଟିଏ ଏଲୋଭେରା ବି ସାମିଲ ଅଛି, ଯାହାର ବ୍ୟବହାର ଦ୍ୱାରା ଏହି ତିନୋଟି ରୋଗ ମୂଳରୁ ମରିଯାଏ। ଆଜିର ବିଷୟବସ୍ତୁଟି ହେଲା, ଏଲୋଭେରାର ବ୍ୟବହାର ଦ୍ୱାରା ସବୁଦିନ ପାଇଁ ଶେଷ ହୋଇଯାଏ ଏହି ତିନୋଟି ରୋଗ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ପେଟରେ ଚର୍ବି ସମ୍ବନ୍ଧିତ ସମସ୍ୟା। ଏଲୋଭେରାର ବ୍ୟବହାର ଦ୍ୱାରା ପେଟରେ ଚର୍ବି ବହୁତ ଜଲ୍ଦି ନଷ୍ଟ ହୋଇଯାଏ, କାରଣ ଏଲୋଭେରାରୁ ମିଳୁଥିବା ତତ୍ତ୍ୱ ଶରୀର ପାଇଁ ଅନାବଶ୍ୟକ ଚର୍ବିକୁ ନଷ୍ଟ କରିବାରେ ବହୁ ଲାଭଦାୟକ ଅଟେ। ଏହା ପାଇଁ ଆପଣଙ୍କୁ ଡେଲି ଏଲୋଭେରାର ଜୁସ୍ର ସେବନ କରିବା ଆବଶ୍ୟକ। ଦ୍ୱିତୀୟରେ ଆସିବ ବାଳ ସମ୍ବନ୍ଧିତ ସମସ୍ୟା। ବାଳର ଝଡ଼ିବା ଏବଂ ବାଳରେ ରୂପ ସମ୍ବନ୍ଧିତ ସମସ୍ୟା ଥିଲେ ଏଲୋଭେରାର ବ୍ୟବହାର ବହୁ ଲାଭଦାୟକ ଅଟେ। ଏହା ପାଇଁ ବାଳରେ ଏଲୋଭେରାର ତେଲ ପ୍ରୟୋଗ କରାଯାଏ, ଯାହାକି ମାର୍କେଟରେ ବହୁ ସହଜରେ ମିଳିଯାଏ। ତୃତୀୟରେ ଆସିବ ପାଚନତନ୍ତ୍ର ସମ୍ବନ୍ଧିତ ସମସ୍ୟା। ଏଲୋଭେରାର ବ୍ୟବହାର ଦ୍ୱାରା ପାଚନତନ୍ତ୍ର ରୋଗ ବି ଦୂର ହୋଇଥାଏ। ଏସିଡିଟି ଏବଂ ପେଟ କାଟିବା ଭଳି କଷ୍ଟ ପାଇଁ ଏଲୋଭେରା ଯେଭଳି ବରଦାନ ସ୍ୱରୂପ ଅଟେ, ଏହି କଷ୍ଟରୁ ଆରାମ ପାଇଁ ଏଲୋଭେରା ଜୁସ୍ରେ ଲେମ୍ବୁ ଓ ମହୁ ମିଶାଇ ତାର ସେବନ କରାଯାଏ। ବନ୍ଧୁଗଣ, ଏଲୋଭେରାର ଜୁସ୍ ହେଉ ବା ଏଲୋଭେରାର ଅଏଲ୍, ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ ତାହାକୁ ଅନଲାଇନ୍ରୁ ବି ପରଚେଜ୍ କରିପାରନ୍ତି ଏବଂ ତାର ବ୍ୟବହାର କରିପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଏଲୋଭେରାର ବ୍ୟବହାର ଦ୍ୱାରା ସବୁଦିନ ପାଇଁ ଶେଷ ହୋଇଯାଏ ଏହି ତିନୋଟି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।